ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଦନା ଟ୍ୟୁଟୋରିଆଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବ୍ଲାଉଜର ମେନ୍ ମାପ ହେଉଛି ଆମର ସୋଲ୍ଡର ଆର୍ମହୋଲ୍, କାହିଁକିନା ସୋଲ୍ଡର ଆର୍ମହୋଲ୍ ପରଫେକ୍ଟ ହେଲେ ବ୍ଲାଉଜର 80ରୁ 90% ପ୍ରୋବ୍ଲେମ୍ ଆମର ଠିକ୍ ହେଇଯିବ। ବ୍ଲାଉଜର ଫିଟିଂ ବି ଏକଦମ ପରଫେକ୍ଟ ଆସିବ ଯଦି ସୋଲ୍ଡର ଆଉ ଆର୍ମହୋଲ୍ ଆମର ପରଫେକ୍ଟ ହେବ। ଆଜି ଆମେ 28 ସାଇଜ୍ ବ୍ଲାଉଜର କଟିଂ କରିବା। 28 ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜର କଟିଂ କରିବା। ତା ସହିତ ବେକ୍ର ଡିପ୍କୁ ନେଇକି ଆପଣ କେତେ ସୋଲ୍ଡର ନେବେ ଆଉ କେତେ ଆର୍ମହୋଲ୍ ନେବେ ତା ବି ବତେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସୁଛି ଭିଡ଼ିଓ ଆପଣଙ୍କୁ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ବ୍ଲାଉଜର ଲମ୍ବ 12 ଇଞ୍ଚ, ଛାତି ଆମର 28 ଇଞ୍ଚ, କମର 24 ଇଞ୍ଚ, ପଛ ଡିପ୍ ରହିବ ଆମର 8 ଇଞ୍ଚ, ଆଗ ଡିପ୍ ଆମର 5 ଇଞ୍ଚ। ଏଠି ମୁଁ ସୋଲ୍ଡର ଆଉ ଆର୍ମହୋଲ୍ର ମାପ ଲେଖିନାହିଁ, କାହିଁକିନା ବେକ୍ର ଡିପ୍ ଆମର 8 ଇଞ୍ଚ ଅଛି, ସେଇ ଅନୁସାରେ ଆମେ ସୋଲ୍ଡର ନେବା ଆଉ ଆର୍ମହୋଲ୍ ବି ନେବା। ଆମେ ଏଠି ପ୍ରିନ୍ସେସ୍ କଟ୍ ବ୍ଲାଉଜର କଟିଂ କରିବା। ପ୍ରିନ୍ସେସ୍ କଟ୍ ବ୍ଲାଉଜ କାଟିଲା ବେଳେ ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ଦୁଇଟା ସାରାକୁ ଅଲଗା କରିକି କାଟିଲେ ସୁବିଧା ହେଇଥାଏ, କାହିଁକିନା ଫ୍ରଣ୍ଟ ସାଇଡ଼୍ର ଟକ୍ସ ପାଇଁ ଆମକୁ ଅଧିକ ମାର୍ଜିନ୍ ଦରକାର ହୁଏ, ଲମ୍ବର ବି ଆଉ ଚଉଡ଼ାରେ ବି। ପ୍ରଥମେ ଆମେ ବ୍ୟାକ୍ ପାର୍ଟର ଡ୍ରାଫ୍ଟିଂ କରିବା, ତାପରେ ଆମେ ଫ୍ରଣ୍ଟ ପାର୍ଟର ଡ୍ରାଫ୍ଟିଂ କରିକି ତାକୁ କଟ୍ କରିବା। ପ୍ରିନ୍ସେସ୍ କଟ୍ ବ୍ଲାଉଜ ସବୁବେଳେ ପେପର ଉପରେ କଟ୍ କରନ୍ତୁ, ତାପରେ ଯାଇକି ପେପର ପକେଇକି କପଡ଼ାକୁ କାଟନ୍ତୁ, ତାହେଲେ ଯାଇକି ସୁବିଧା ହେବ। ଏଠି ବ୍ଲାଉଜର ଲମ୍ବ ଆମର ଅଛି 12 ଇଞ୍ଚ, ସେଥିରେ ଆମେ କେବଳ 1 ଇଞ୍ଚର ମାର୍ଜିନ୍ ନେବା ବ୍ୟାକ୍ ସାଇଡ଼୍ ପାଇଁ। 12 ଇଞ୍ଚର 1 ଇଞ୍ଚ ମିଶିଲେ 13 ଇଞ୍ଚର ଆମେ ମାର୍କ ଲଗେଇବା। 13 ଇଞ୍ଚର ଆମେ ଦୁଇ ଜାଗାରେ ମାର୍କ ଲଗେଇ ନେବା। ତାପରେ ସୋଲ୍ଡର ଲାଇନ୍କୁ ସିଧା କରିବା। ଏଠି ବ୍ଲାଉଜର ସାଇଜ୍ ଆମର ଛୋଟ ଅଛି, କେବଳ 28 ଅଛି। ବେକ୍ର ଡିପ୍ ଆମର 8 ଇଞ୍ଚ, ସେଇ ଅନୁସାରେ ସୋଲ୍ଡର ଆମର ଏଠି 5 ଇଞ୍ଚରୁ 2 ପଏଣ୍ଟ କମ୍ ହେବ। 5 ଇଞ୍ଚରୁ 2 ପଏଣ୍ଟ କମ୍ ନେଲେ ଏକଦମ ପରଫେକ୍ଟ ହେବ। ମୁଁ 5 ଇଞ୍ଚରୁ 2 ପଏଣ୍ଟ କମ୍ ନେଇକି ଗୋଟେ ମାର୍କ ଲଗାଉଛି 4.75 ଇଞ୍ଚର। ତଳକୁ ବି ମାର୍କ ଗୋଟେ ଲଗେଇ ନେବା 4.75 ଇଞ୍ଚର। ଏବେ ଇଏ ଦୁଇଟାକୁ ମିଶେଇକି ଆର୍ମ ହୋଲ୍ ନେବା। ସୋଲ୍ଡର ଆମେ ଯେତେ ନେଇଛେ ତାଠୁ ଆର୍ମ ହୋଲ୍ ହାଫ୍ ଇଞ୍ଚ ହଉ ବା 2 ପଏଣ୍ଟ ହଉ ଅଧିକା କରିକି ନେବା। ଏଠି ମୁଁ କେବଳ 2 ପଏଣ୍ଟ ଅଧିକା କରିକି 5 ଇଞ୍ଚରେ ମାର୍କ ଲଗାଉଛି। ଆପଣ ହାଫ୍ ଇଞ୍ଚ ଅଧିକା କରିକି 5 ଇଞ୍ଚ 2 ପଏଣ୍ଟରେ ମାର୍କ ଲଗେଇ ପାରିବେ। ଆର୍ମ ହୋଲ୍ ତଳକୁ ଆମେ ଚେଷ୍ଟର ମାର୍କ ଲଗେଇବା। ଚେଷ୍ଟ ଆମର 28, 28କୁ 4 ଭାଗ କଲେ ଆମର 7 ପଡ଼ିବ ଗୋଟେ ଭାଗରେ, ତାହେଲେ 7 ଇଞ୍ଚର ଆମେ ମାର୍କ ଲଗେଇବା। ତା ଆଗକୁ ଆମେ 1.5 ଇଞ୍ଚ ନେଇ ନେବା ମାର୍ଜିନ୍। ତାପରେ ଆମେ କମର ମାର୍କ ଲଗେଇବା। କମର ଆମର 24, 24କୁ 4 ଭାଗ କରିକି ଗୋଟେ ଭାଗ ନେବା, ତାହେଲେ 6 ଇଞ୍ଚ ପଡ଼ୁଛି ଆମର ଗୋଟେ ଭାଗରେ। ତା ଆଗକୁ ଆମେ ନେଇ ନେବା 1 ଇଞ୍ଚ ବ୍ୟାକ୍ ସାଇଡ଼୍ର ଟକ୍ସ, ତା ଆଗକୁ ଆମେ 1.5 ଇଞ୍ଚ ନେଇ ନେବା ମାର୍ଜିନ୍। ଏବେ ଇଏ ଲାଇନ୍ ଦୁଇଟାକୁ ଯୋଡ଼ିଦେବା। ଏଠି ମୁଁ ପେପର ଉପରେ ଡ୍ରାଫ୍ଟିଂ କରୁଛି, ଆପଣ ସେମ୍ ପ୍ରୋସେସ୍ର କପଡ଼ା ଉପରେ କରିପାରିବେ। ତାପରେ ଆମେ ବ୍ୟାକ୍ ସାଇଡ଼୍ର ଗୋଲାଇ ଦେବା। ବ୍ୟାକ୍ ସାଇଡ଼୍ର ଗୋଲାଇ ପାଇଁ ମୁଁ 1 ଇଞ୍ଚ 2 ପଏଣ୍ଟ ନିଏ ସବୁବେଳେ, ଆପଣ ଚାହିଁଲେ ଏଠି 1.5 ଇଞ୍ଚ ବି ନେଇପାରିବେ। ତାପରେ ଏଠି ଆମେ ତାକୁ ଗୋଲ ସେପ୍ ଦେଇଦେବା। ଇଏ ସାଇଡ଼୍ରୁ ସବୁବେଳେ 2 ପଏଣ୍ଟ ତଳକୁ କରିକି ଗୋଲାଇ ଦେବେ, ତେବେ ଯାଇକି ଏ କର୍ଣ୍ଣର ପାଖରେ ବ୍ଲାଉଜର କପଡ଼ା ଜମିବନି। ତାପରେ ଆମେ ସୋଲ୍ଡର କଟ୍ କରିବା। ସୋଲ୍ଡର କଟ୍ ଏଠି ମୁଁ 2 ଇଞ୍ଚ କରୁଛି। ବେକ୍ର ଡିପ୍ ଆମର 8 ଇଞ୍ଚ ଅଛି, ଇଏ ନର୍ମାଲ ଡିପ୍, ତେଣୁ 2 ଇଞ୍ଚ ଆମର ବରାବର ହେବ, ସୋଲ୍ଡର ଖସିବନି। 9 ଇଞ୍ଚ ତଳକୁ ଆପଣଙ୍କର ଡିପ୍ ହେଲେ ଏଠି 2 ଇଞ୍ଚ ବଦଳରେ ଆଉ 2 ପଏଣ୍ଟ ଆପଣ କମ୍ କରିନେବେ। ତାପରେ ବେକ୍ ଡିପ୍ ନେଇ ନେବା। ବେକ୍ ଡିପ୍ ଆମର 8 ଇଞ୍ଚ ଅଛି, ସେଥିରେ ଆଉ ହାଫ୍ ଇଞ୍ଚ ମିଶେଇକି 8.5ରେ ମାର୍କ ଲଗେଇବା। ସୋଲ୍ଡରରେ ଆମର ହାଫ୍ ଇଞ୍ଚ ଯିବ। ତଳ ସାଇଡ଼୍ର ମୁଁ ପୁରା 2.5 ଇଞ୍ଚ ନେଇ ନେଉଛି। ଉପରେ ମୁଁ 2 ଇଞ୍ଚ ନେଇଛି, ତଳ ସାଇଡ଼୍ର ପୁରା 2.5 ଇଞ୍ଚ। ଏବେ ଇଏ ଦୁଇଟାକୁ ମିଶେଇକି ଗୋଟେ ସେପ୍ ଦେଇଦେବା। ତାପରେ ବ୍ୟାକ୍ ସାଇଡ଼୍ର ଟକ୍ସ ଲଗେଇବା। ବ୍ଲାଉଜର ସାଇଜ୍ ଆମର ଛୋଟ, ଏଠୁ ଟକ୍ସର ଲେନ୍ଥ ସେଣ୍ଟରରୁ ଆମେ କମ୍ ନେବା, 2.5 ଇଞ୍ଚ ନେବା, ନହେଲେ 2.5 ଇଞ୍ଚରୁ 2 ପଏଣ୍ଟ ଅଧିକା କରିକି ନେଲେ ବି ଚଳିବ। ମୁଁ ଏଠି ସେଣ୍ଟରରୁ ନେଇ ନେଉଛି 2.5 ଇଞ୍ଚ। ଉପରକୁ ଆମେ 3 ଇଞ୍ଚରୁ 3.5 ଇଞ୍ଚ ନେଇପାରିବା। ମୁଁ ଏଠି 3 ଇଞ୍ଚରେ ମାର୍କ ଲଗାଉଛି। ଇଏ ଟକ୍ସର ଚଉଡ଼ା ଆମର 1 ଇଞ୍ଚର ହେବ, ଦୁଇ ସାଇଡ଼ରୁ ଆମେ ହାଫ୍ ହାଫ୍ ଇଞ୍ଚର ମାର୍କ ଲଗେଇବା, ତାକୁ ଉପର ପଏଣ୍ଟ ସହିତ ଯୋଡ଼ିଦେବା। ଇଏ ବ୍ଲାଉଜର କମର କେବଳ 24 ଇଞ୍ଚ, ସେଇ ଅନୁସାରେ ମୁଁ ସେଣ୍ଟରରୁ 2.5 ଇଞ୍ଚ ନେଇଛି। କମର ସାଇଜ୍ ଯଦି ଆପଣଙ୍କର ଟିକେ ଅଧିକା ହେଉଛି ତାହେଲେ ସେଣ୍ଟରରୁ ଆପଣ 2.75 ଇଞ୍ଚ ନେଇପାରିବେ, ମତଲବ 3 ଇଞ୍ଚରୁ 2 ପଏଣ୍ଟ କମ୍ କରିକି। ବ୍ୟାକ୍ ସାଇଡ଼୍ର ଡାଉନ୍ କରିବା, ଇଏ ସାଇଡ଼୍ରୁ ଆମେ 2 ପଏଣ୍ଟ ପାଖାପାଖି ମାର୍କ ଗୋଟେ ଲଗେଇବା, ତାପରେ ୟାକୁ ଏମିତି କ୍ରସ୍ କରିକି ଯୋଡ଼ିଦେବା। ବ୍ୟାକ୍ ସାଇଡ଼୍ର ଡ୍ରାଫ୍ଟିଂ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ର ଡ୍ରାଫ୍ଟିଂ କରିବା।
ବ୍ୟାକ୍ ସାଇଡ଼୍ରେ ଯେମିତି ଆମେ ମାର୍କ ଲଗେଇଥିଲେ, ଫ୍ରଣ୍ଟ ସାଇଡ଼୍ରେ ଆମେ ସେମିତି ମାର୍କ ଲଗେଇବା। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ ତଳ ସାଇଡ଼୍ର ପ୍ରଥମେ ଆମେ ମାର୍ଜିନ୍ ରଖିବା। ତଳ ସାଇଡ଼୍ର ମାର୍ଜିନ୍ ଏଠି ଆମେ ହାଫ୍ ଇଞ୍ଚରୁ 1 ଇଞ୍ଚ ପର୍ଯ୍ୟନ୍ତ ରଖିପାରିବା। ମୁଁ ଏଠି କେବଳ 7.5 ଇଞ୍ଚ ରଖୁଛି। ଆପଣ ଚାହିଁଲେ ଏଠି ହାଫ୍ ଇଞ୍ଚ ବି ରଖିପାରିବେ, ନହେଲେ 1 ଇଞ୍ଚ ବି ରଖିପାରିବେ। ଏବେ ଏଇ ମାର୍ଜିନ୍ଟାକୁ ସିଧା କରିଦେବା। ତାପରେ ଆମେ ବ୍ଲାଉଜ୍ର ଲମ୍ବ ଲଗେଇବା। ମାର୍ଜିନ୍କୁ ଛାଡ଼ିକି ଆମେ ବ୍ଲାଉଜ୍ର ଲମ୍ବ ଢାଳିବା। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଆମର ମୁଖ୍ୟତଃ ଦୁଇ ପ୍ରକାର ହେଇଥାଏ। ଗୋଟେରେ ଆମର ୟୋକ୍ ପଟି ଲାଗିନଥାଏ, ଆଉ ଗୋଟେର ୟୋକ୍ ପଟି ଲାଗିଥାଏ। ଆମେ ଆଜି ଏଥିରେ ୟୋକ୍ ପଟି ଲଗେଇବାନି, ବିନା ୟୋକ୍ ପଟି ବାଲା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟ୍ କରିବା। ୟୋକ୍ ପଟି ଲଗେଇଥିଲେ ଆମକୁ ଏଠି ମାର୍ଜିନ୍ ଅଧିକ ନେବାକୁ ହେଇଥାନ୍ତା। ଏଥିରେ ଆମେ ୟୋକ୍ ପଟି ଲଗେଇବାନି, ତେଣୁ ବ୍ଲାଉଜ୍ର ଲମ୍ବ ଯାହା ଥିବ ସେଥିରେ ଆମେ କେବଳ 1 ଇଞ୍ଚ ମାର୍ଜିନ୍ ନେବା ଫ୍ରଣ୍ଟ ସାଇଡ଼୍ ପାଇଁ। ବ୍ୟାକ୍ ସାଇଡ଼୍ର ବି ଆମେ 1 ଇଞ୍ଚ ନେଇଥିଲେ, ଫ୍ରଣ୍ଟ ସାଇଡ଼୍ର ବି ଆମେ 1 ଇଞ୍ଚ ନେବା। 12 ଇଞ୍ଚ ଆମର ଲମ୍ବ ଥିଲା, 13 ଇଞ୍ଚର ଆମେ ମାର୍କ ଲଗେଇବା। ଇଏ ମାର୍ଜିନ୍କୁ ଛାଡ଼ିକି ଆମେ ଉପରକୁ 13 ଇଞ୍ଚ ନେଇ ନେବା। ତାପରେ ଆମେ ସୋଲ୍ଡର ମାର୍କ ଲଗେଇବା। ସୋଲ୍ଡର ଆମେ ବ୍ୟାକ୍ ସାଇଡ଼୍ରେ ନେଇଥିଲେ 5 ଇଞ୍ଚରୁ 2 ପଏଣ୍ଟ କମ୍, ସେଇ 5 ଇଞ୍ଚରୁ 2 ପଏଣ୍ଟ କମ୍ କରିକି ମାର୍କ ଲଗେଇବା। ତାପରେ ଆର୍ମ ହୋଲ୍ ଲାଇନ୍କୁ ଆମେ ସିଧା କରିବା। ଆର୍ମ ହୋଲ୍ ଏଠି ଆମେ 5 ଇଞ୍ଚ ନେଇ ନେବା। ବ୍ୟାକ୍ ସାଇଡ଼୍ରେ ବି 5 ଇଞ୍ଚ ନେଇଥିଲେ, ଏଠି ବି 5 ଇଞ୍ଚ। 28 ଚେଷ୍ଟ ଥିଲା, ବ୍ୟାକ୍ର ଡିପ୍ ଆମର ଏଠି 8 ଇଞ୍ଚ ଅଛି, ସେଇ ଅନୁସାରେ ସୋଲ୍ଡର ଆମେ ନେଲେ 4.75 ଇଞ୍ଚ, ଆର୍ମ ହୋଲ୍ ନେଲେ 5 ଇଞ୍ଚ, ତାଠୁ 2 ପଏଣ୍ଟ ଅଧିକା କରିକି। 28 ଚେଷ୍ଟରେ ବ୍ୟାକ୍ର ଡିପ୍ ଆପଣଙ୍କର 7 ଇଞ୍ଚ, 7.5 ଇଞ୍ଚ ଥିବ, ସେତିକାଳେ ଆପଣ ସୋଲ୍ଡର ନେବେ 5 ଇଞ୍ଚ, ଆର୍ମ ହୋଲ୍ ନେବେ 5 ଇଞ୍ଚ 2 ପଏଣ୍ଟ, 5.25 ଇଞ୍ଚ। ବ୍ୟାକ୍ର ଡିପ୍ ଯେତିକାଳେ 8 ଇଞ୍ଚ, 8.5 ଇଞ୍ଚ ଥିବ, ସେତେବେଳେ ସୋଲ୍ଡର ଆପଣ 4.75 ଇଞ୍ଚ ନେବେ, ଆର୍ମ ହୋଲ୍ ଆପଣ 5 ଇଞ୍ଚ ନେବେ, ମତଲବ 2 ପଏଣ୍ଟ ଅଧିକା କରିକି। ତାପରେ ଆମର ବ୍ୟାକ୍ ଡିପ୍ 9 ଆଉ 9.5, 9, 9.5 ହେଇଗଲା ବେଳୁ ଆମର ଡିପ୍ ନେକ୍ ବ୍ଲାଉଜ୍ ହେଇଯାଉଛି। ସେତିକାଳେ ଆମେ ସୋଲ୍ଡର ନେବା 4.5 ଇଞ୍ଚ ଆଉ ଆର୍ମ ହୋଲ୍ ଆମର ସେତିକାଳେ ହେବ 4.75 ଇଞ୍ଚ। ଏଠି ଆପଣ 5 ଇଞ୍ଚ ଆର୍ମ ହୋଲ୍ ନେଲେ ବି ଚଳିବ। ଏଠି ମୁଁ 7, 7.5, 8, 8.5, 9, 9.5ର ସୋଲ୍ଡର ଆର୍ମ ହୋଲ୍ ଆପଣଙ୍କୁ କହିବାର ମତଲବ, ନର୍ମାଲି ଆମର ଯେତେବେଳେ ବ୍ଲାଉଜ୍ କଟ୍ ହେଉଛି, ଏଇସବୁ ଡିପ୍କୁ ନେଇକି ବ୍ଲାଉଜ୍ କଟ୍ ହେଉଛି। 28 ଚେଷ୍ଟ ପାଇଁ ବ୍ୟାକ୍ର ଡିପ୍ ଯଦି 10, 10.5 ରହିବ, ତାହେଲେ ବ୍ୟାକ୍ ସାଇଡ଼୍ରୁ ଏକଦମ ଓପନ୍ ହେଇଯିବ, ସିଏ ଆମ ହାଇ ଡିପ୍ ନେକ୍ ବ୍ଲାଉଜ୍ରେ ଯିବ। ସେମିତି ବ୍ଲାଉଜ୍ ଆମର ପ୍ରାୟତଃ କଟିଂ ହେଉନି। ଯଦି ଏଠି ଆପଣଙ୍କର ବ୍ୟାକ୍ର ଡିପ୍ 6 ଇଞ୍ଚ, 6.5 ଇଞ୍ଚ ରହୁଛି, ତାହେଲେ 5 ଇଞ୍ଚ ସୋଲ୍ଡର ବଦଳରେ ଆପଣ ଗୋଟେ ପଏଣ୍ଟ ଅଧିକା କରିକି ନେଇ ନିଅନ୍ତୁ, ବରାବର ହେବ। ଆର୍ମ ହୋଲ୍ ବି ଆପଣ ଗୋଟେ ପଏଣ୍ଟ ହେଉ ବା 2 ପଏଣ୍ଟ ହେଉ ଅଧିକା କରିକି ସେତେବେଳେ ନିଅନ୍ତୁ, ଏକଦମ ପରଫେକ୍ଟ ହେବ। ଏବେ ଆମେ ଚେଷ୍ଟର ମାର୍କ ଲଗେଇବା। ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ନେବା। ଚାରି ଭାଗରୁ ଗୋଟେ ହେଉଛି 7 ଇଞ୍ଚ। 7 ଇଞ୍ଚର ମାର୍କ ଲଗେଇବା, ତା ଆଗକୁ ଆମେ 1.5 ଇଞ୍ଚ ନେଇ ନେବା। ତାପରେ ଆମେ କମର ମାର୍କ ଲଗେଇବା। କମର ଆମେ ଚାରି ଭାଗରୁ ଗୋଟେ ଭାଗ ନେଇ ନେବା 6 ଇଞ୍ଚ, ତା ଆଗକୁ ଆମେ 1.5 ଇଞ୍ଚ ନେଇ ନେବା ମାର୍ଜିନ୍। ଆର୍ମ ହୋଲ୍ର ଗୋଲାଇ ପାଇଁ ଆମେ 2 ପଏଣ୍ଟ ଡାଉନ୍ କରିବା। ସେ ଡାଉନ୍ର ନିଶାନକୁ ଆମେ ସୋଲ୍ଡର ସହିତ ଯୋଡ଼ିଦେବା। ଏ ଡାଉନ୍ ପଏଣ୍ଟରୁ 1 ଇଞ୍ଚ ନେଇ ନେବା ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ପାଇଁ। ତାପରେ ଏଠି ଆମେ ଗୋଲାଇ ସେପ୍ ଦେଇଦେବା। ଏଠି ମୁଁ ମାର୍ଜିନ୍ର ଲାଇନ୍କୁ ଯୋଡ଼ି ନାହିଁ। ପୁରା ଟକ୍ସ ଲାଗି ସାରିଲା ପରେ ଆମର କେତେ ଟକ୍ସ ଲଗେଇବା, ସେଇ ଅନୁସାରେ ଆମେ ମାର୍ଜିନ୍ ନେବା। ପୁରା ମାର୍ଜିନ୍କୁ ନେଇ ସାରିଲା ପରେ ତାପରେ ଇଏ ସାଇଡ଼୍ରୁ ଆମେ ଯୋଡ଼ିବା। ଏବେ ଆମେ ସୋଲ୍ଡର କଟ୍ କରିବା। ସୋଲ୍ଡର କଟ୍ ଏଠି ଆମେ 2 ଇଞ୍ଚ କରିବା। ଫ୍ରଣ୍ଟ ସାଇଡ଼୍ର ନେକ୍ର ଲେନ୍ଥ ଥିଲା 5 ଇଞ୍ଚ, ସେଥିରେ ହାଫ୍ ଇଞ୍ଚ ମିଶାଇକି 5.5ରେ ଆମେ ମାର୍କ ଲଗେଇବା। ଏଠି ସୋଲ୍ଡର କଟ୍ ଆମେ 2 ଇଞ୍ଚ କଲେ ଫ୍ରଣ୍ଟ ସାଇଡ଼୍ର ତଳ ପଟର ଆମେ ଚଉଡ଼ା ନେଇ ନେବା 2 ଇଞ୍ଚ 2 ପଏଣ୍ଟ, କେବଳ 2 ପଏଣ୍ଟ ଅଧିକା କରିକି ନେବା। ତାପରେ ଏ ଦୁଇଟାକୁ ଯୋଡ଼ିକି ଆମେ ସେପ୍ ଦେଇଦେବା। ଏବେ ଆମେ ପ୍ରିନ୍ସେସ୍ କଟ୍ର ଟକ୍ସ ଲଗେଇବା। ପ୍ରିନ୍ସେସ୍ କଟ୍ ଟକ୍ସ ଲଗେଇବା ପାଇଁ ଆମକୁ ବଷ୍ଟ ପଏଣ୍ଟ ଦରକାର। 28 ଚେଷ୍ଟ ପାଇଁ ଆମେ ଯଦି ଫର୍ମୁଲା ଅନୁସାରେ ବଷ୍ଟ ପଏଣ୍ଟ ପକାଇବା, 28କେ ଆମେ ଚାରି ଭାଗ କରିବା। ଚାରି ଭାଗ କଲା ପରେ ଆମର 7 ପଡ଼ିବ। 7ରେ ପୁଣି ଆମେ 1 ଇଞ୍ଚ ପ୍ଲସ୍ କରିବା। 7ରେ 1 ଇଞ୍ଚ ମିଶାଇଲା ପରେ ଆମର ଟୋଟାଲ୍ ହେଉଛି 8 ଇଞ୍ଚ। ତାହେଲେ 28 ଚେଷ୍ଟ ପାଇଁ ଆମର ଫର୍ମୁଲା ଅନୁସାରେ ବଷ୍ଟ ପଏଣ୍ଟ ହେଲା 8 ଇଞ୍ଚ। 8 ଇଞ୍ଚ ମୁଁ ଏଠୁ ପକାଇବି। ଆପଣ ଯଦି ବଡ଼ିରୁ ମେଜରମେଣ୍ଟ କରିଛନ୍ତି, ସେଇ ମାପଟାକୁ ପକାନ୍ତୁ, ନହେଲେ ବ୍ଲାଉଜରୁ ଯଦି ମାପିଛନ୍ତି, ସେଇ ମାପଟାକୁ ପକାଇ ପାରିବେ। ଏଠି ଆମର ବଷ୍ଟ ପଏଣ୍ଟ 8 ଇଞ୍ଚ, ସୋଲ୍ଡରରେ ଆମର ହାଫ୍ ଇଞ୍ଚର ଷ୍ଟିଚିଂ ଯିବ।
ସେ ହାଫ୍ ଇଞ୍ଚକୁ ମିଶେଇକି ଆମେ 8.5ରେ ମାର୍କ ଲଗେଇବା। ନହେଲେ ଆପଣ ଉପରୁ ହାଫ୍ ଇଞ୍ଚ ଛାଡ଼ି ଦିଅନ୍ତୁ। ହାଫ୍ ଇଞ୍ଚ ଛାଡ଼ିକି ମେଜରମେଣ୍ଟ ଟେପ୍କୁ ସିଧା ପକାନ୍ତୁ ଆଉ ବଷ୍ଟ ପଏଣ୍ଟ ଆପଣଙ୍କର ଯେତିକି ରହୁଛି ସେତିକିରେ ମାର୍କ ଲଗେଇ ନିଅନ୍ତୁ। ମୁଁ ଏଠି 8 ଇଞ୍ଚରେ ମାର୍କ ଲଗେଇଲି। କଟିଂ କଲାବେଳେ ବଷ୍ଟ ପଏଣ୍ଟର ମାର୍କ ଲଗେଇବା ପାଇଁ ଆମକୁ ଦୁଇଟା ମାପ ଦରକାର। ଗୋଟେ ହେଉଛି ସୋଲ୍ଡରରୁ ଲମ୍ବ ନେବା ବଷ୍ଟ ପଏଣ୍ଟ ଯାଏଁ, ଆଉ ଗୋଟେ ସେଣ୍ଟରରୁ ଆମର କେତେ ଲମ୍ବ ରହିବ ବଷ୍ଟ ପଏଣ୍ଟ ଯାଏଁ। ଇଏ ଆମର ହେଲା ସୋଲ୍ଡରରୁ ଲମ୍ବ। ଏବେ ଆମେ ସେଣ୍ଟରରୁ କେତେ ନେବା? ଏଠି ଆମ ବ୍ଲାଉଜର ସାଇଜ୍ ହେଉଛି 28। 28କୁ ଆମେ 10 ଭାଗ କରିବା। 28କୁ 10ରେ ଭାଗ କଲେ 2.75 ଇଞ୍ଚ ତାର ଭାଗଫଳ ଆସିବ, ପାଖାପାଖି 2.75 ଇଞ୍ଚ। ତାହେଲେ ଇଏ ସେଣ୍ଟରରୁ ଆମେ ନେଇ ନେବା 2.75 ଇଞ୍ଚ। ଏ କଥାଟାକୁ ଆପଣ ଧ୍ୟାନ ରଖିବେ। ସେଣ୍ଟରରୁ ମୁଁ ନେଇନେବି 2.75 ଇଞ୍ଚ। ପ୍ରଥମେ ଲେନ୍ଥର ମାର୍କ ଏଠି ଲଗେଇଥିଲି, କିନ୍ତୁ 2.75 ଇଞ୍ଚ ମାର୍କ ଏଠି ହେଲା। ଏଇଟା ହେଲା ଆମର ବଷ୍ଟ ପଏଣ୍ଟ। ଏଇଠୁ ଆମେ ତଳକୁ ଟକ୍ସ ଲଗେଇବା। ଏଠୁ ତଳକୁ ଏକଦମ ସିଧା କରିକି ଆପଣ ଗାର ଟାଣିପାରିବେ, ନହେଲେ ବଷ୍ଟ ପଏଣ୍ଟରୁ ହାଫ୍ ଇଞ୍ଚ ଛାଡ଼ିକି ତଳକୁ ତାପରେ ଏଇଠୁ ଟକ୍ସ ଲଗେଇ ପାରିବେ। ଏଠୁ ହାଫ୍ ଇଞ୍ଚ ଛାଡ଼ିଲେ ଟକ୍ସର ପପ୍ ଏକଦମ ପରଫେକ୍ଟ ଆସିବ। ତେଣୁ ଆମେ ଏଠି ହାଫ୍ ଇଞ୍ଚ ତଳକୁ ଆମର ଟକ୍ସ ଲଗେଇବା। ଇଏ ଦେଖନ୍ତୁ, ହାଫ୍ ଇଞ୍ଚ ଛାଡ଼ି ଦେଇକି ତଳକୁ ମୁଁ ଗୋଟେ ସିଧା କରିକି ଲାଇନ୍ ଟାଣିଦେଲି। ଆପଣଙ୍କୁ ବୁଝେଇବା ପାଇଁ ଏଠି ମୁଁ ସିଧା କରିକି ଲାଇନ୍ ଟାଣିଲି। ଆମକୁ ସିଧା ଲାଇନ୍ ଦରକାର ନାହିଁ, ଆମେ ଟିକେ କ୍ରସ୍ କରିକି ଲାଇନ୍ ଟାଣିବା। ଏଠି 2 ପଏଣ୍ଟ ପାଖାପାଖି ଯେମିତି ଆମର କ୍ରସ୍ ହେଉଥିବ ସେମିତି ଆମେ ଲାଇନ୍ ଟାଣିବା। ତାପରେ ଆମେ ଟକ୍ସ ଲଗେଇବା। ଟକ୍ସ ଏଠି ଆମେ 28 ଚେଷ୍ଟ ପାଇଁ ମିନିମମ୍ 2.5 ଇଞ୍ଚ ନେବା। 2.5 ଇଞ୍ଚରୁ ଆଉ 2 ପଏଣ୍ଟ ଅଧିକା ନେଲେ ଚଳିବ, କିନ୍ତୁ 2.5 ଇଞ୍ଚରୁ ଆମେ କମ୍ ନେବାନି। 2.5 ଇଞ୍ଚ ନେଲେ ଆମର ପପ୍ ଏକଦମ ପରଫେକ୍ଟ ଆସିବ। ଆପଣ ଯଦି ଏଠି କପ୍ ଲଗେଇବାକୁ ଚାହୁଁଛନ୍ତି ତାହେଲେ 2.5 ଇଞ୍ଚରୁ କମ୍ କରିକି 2 ଇଞ୍ଚର ନେଲେ ବି ଚଳିବ। ଏଠି ମୁଁ ଟକ୍ସ ପାଇଁ ପୁରା 2.5 ଇଞ୍ଚ ନେଇନେବି। ଆମେ ଯେ ମାର୍କ ଲଗେଇଥିଲେ ସେଇଠୁ ଆମେ 2.5 ଇଞ୍ଚ ନେବା। ତାପରେ ଏ ଦୁଇଟା ମାର୍କକୁ ଯୋଡ଼ିଦେବା। ଏଠି ଆପଣ ଟିକେ କର୍ଭ କରିକି ସେପ୍ ଦେଲେ ବି ଚଳିବ, କିନ୍ତୁ ଷ୍ଟିଚିଂ କଲାବେଳେ କର୍ଭ ସେପ୍କୁ ଯେତିକିବେଳେ ଷ୍ଟିଚିଂ କରିବା ସିଏ ଆମର ବରାବର ହେବନି ଷ୍ଟିଚ୍ କଲାବେଳେ। ତେଣୁ ମୁଁ ସବୁବେଳେ ଟକ୍ସ ପାଇଁ ଏମିତି ସିଧା ଲାଇନ୍ ଟାଣେ। ଆପଣ ଏଠି କର୍ଭ କରିକି ଦେବାକୁ ଚାହୁଁଛନ୍ତି ତ ଏମିତି ଦେଇପାରିବେ। ଏବେ ଧ୍ୟାନ ଦେଇ ଶୁଣନ୍ତୁ, ଟକ୍ସର 2.5 ଇଞ୍ଚକୁ ଆମେ ଇଏ ସାଇଡ଼୍ରେ ନେବା। ପ୍ରଥମେ ଆମେ 1.5 ଇଞ୍ଚର ମାର୍ଜିନ୍ ଲଗେଇଥିଲେ, ସେ ମାର୍ଜିନ୍ ସେପଟିକି ଆମେ 2.5 ଇଞ୍ଚ ନେଇ ନେବା। ଆମେ ଯେତିକିବେଳେ ଏଠି 2.5 ଇଞ୍ଚର ଟକ୍ସ ଲଗେଇବା, ଇଏ 2.5 ଇଞ୍ଚ ଆମର ଏଠି ମେକଅପ୍ ହେଇଯିବ, କମର ସାଇଡ଼୍ର ଆମର କପଡ଼ା କମ୍ ପଡ଼ିବନି। ତାପରେ ଆମେ ପ୍ରିନ୍ସେସ୍ କଟ୍ର ସେପ୍ ଦେବା। ପ୍ରିନ୍ସେସ୍ କଟ୍ର ସେପ୍ ପାଇଁ ଆର୍ମ ହୋଲ୍ ସାଇଡ଼୍ରେ ଆମେ ତଳ ସାଇଡ଼୍କୁ 5 ଇଞ୍ଚ ନେଉ, କିନ୍ତୁ ଏଠି ଆର୍ମ ହୋଲ୍ ଆମର ଟୋଟାଲ୍ 5 ଇଞ୍ଚ ଅଛି। ତେଣୁ ଆମେ ହାଫ୍ ଇଞ୍ଚ ଉପରକୁ କରି ପ୍ରିନ୍ସେସ୍ କଟ୍ର ସେପ୍ ଦେବା। ଆର୍ମ ହୋଲ୍ର ଲାଇନ୍ ଆମର ଏତିକି ପର୍ଯ୍ୟନ୍ତ ଅଛି, ତା ଉପରକୁ ଆମେ ହାଫ୍ ଇଞ୍ଚ ନେଇ ନେବା। ଫ୍ରେଞ୍ଚ କର୍ଭ ଅଛି ତ ଏମିତି ଫ୍ରେଞ୍ଚ କର୍ଭ ସାହାଯ୍ୟରେ ଆପଣ ସେପ୍ ଦେଇପାରିବେ। ତାପରେ ଆମେ ତଳ ସାଇଡ଼୍ରେ ଯେ ମାର୍ଜିନ୍ ରଖିଥିଲେ ଆକୁ ଏମିତି ସିଧା କରିକି ଟାଣିଦେବା, ଏକଦମ ସିଧା କରିକି ଟାଣିଦେବା। ଟାଣି ସାରିଲା ପରେ ଇଏ ମାର୍ଜିନ୍ କର୍ଣ୍ଣରରୁ ଏଠିକୁ ଆମେ ଯୋଡ଼ିବା। ଏପଟ ସାଇଡ଼୍ର ମାର୍ଜିନ୍ର ତଳୁ ଆମେ ଏ କର୍ଣ୍ଣରକୁ ଏକଦମ ସିଧା ଯୋଡ଼ିଲେ, କିନ୍ତୁ ଏପଟ ସାଇଡ଼୍ରେ ମାର୍ଜିନ୍ରୁ ସିଧା ନେଇକି ଏଠି ଯୋଡ଼ିବାନି। ଏଠୁ ଆମେ ମିନିମମ୍ ହାଫ୍ ଇଞ୍ଚ ପାଖାପାଖି ଉପରକୁ ଯିବା। ସେଇ ଉପର ନିଶାନଟାକୁ ଇଏ ମାର୍ଜିନ୍ ଯେ ରଖିଥିଲେ ତଳ ସାଇଡ଼୍ର ତା ସହିତ ଯୋଡ଼ିବା। ଏଠି ହାଫ୍ ଇଞ୍ଚ ଉପରକୁ ଉଠେଇବା ଦ୍ୱାରା ଟକ୍ସ ଲଗେଇ ସାରିଲେ ବ୍ଲାଉଜ୍ ଆମର ଏକଦମ ସିଧା ହେଇକି ରହିବ, ଇଏ କୋଣଟା ତଳକୁ ଖସିବନି। ପୁରା ବ୍ଲାଉଜ୍ର ଆମର ଡ୍ରାଫ୍ଟିଂ କମ୍ପ୍ଲିଟ୍ ହେଲା। ଏବେ ଆମେ ଏ ମାର୍ଜିନ୍ ସବୁକୁ ଯୋଡ଼ିଦେବା। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ଦୁଇଟା ସାରାକୁ ଆମେ ଡ୍ରାଫ୍ଟିଂ କଲେ। ଏବେ ଆମେ କଟ୍ କରିନେବା। ପ୍ରଥମେ ଆମେ ଫ୍ରଣ୍ଟ ପାର୍ଟକୁ କଟ୍ କରିବା, ତାପରେ ଆମେ ବ୍ୟାକ୍ ସାଇଡ଼୍କୁ କଟ୍ କରିବା। କଟିଂ କରିସାରିଲା ପରେ ଫ୍ରଣ୍ଟ ସାଇଡ଼୍ର ଏ ପେପର କଟିଂକୁ ଆମେ କପଡ଼ା ଉପରେ କିପରି ରଖିକି କପଡ଼ା କଟ୍ କରିବା ତାହା ମୁଁ ବତେଇବି, କେତେ ମାର୍ଜିନ୍ ନେବା ଆଉ କେଉଁ ସାଇଡ଼୍ରେ ଆମେ ମାର୍ଜିନ୍ ନେବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ 28 ସାଇଜ୍ର ଯେତେ ବି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟ୍ କରିବେ, ସେମ୍ ପ୍ରୋସେସ୍ରେ ଆପଣ ଡ୍ରାଫ୍ଟିଂ କରିକି କଟ୍ କରିବେ। ଖାଲି ଆମର ସୋଲ୍ଡର ଆଉ ଆର୍ମ ହୋଲ୍ ଚେଞ୍ଜ ହେବ। ବ୍ୟାକ୍ର ଡିପ୍ ଅନୁସାରେ ସୋଲ୍ଡର ଆର୍ମ ହୋଲ୍ ଆମେ ଚେଞ୍ଜ କରିବା, କିନ୍ତୁ ତଳ ସାଇଡ଼୍ର ଡ୍ରାଫ୍ଟିଂ ଆମର ଚେଞ୍ଜ ହେବନି। ଯେମିତି ଆମେ ଡ୍ରାଫ୍ଟିଂ କରିଛେ ସବୁଥିରେ ଆମେ ସେମ୍ କରିବା। ତାପରେ ଆମେ ନେକ୍ ଲାଇନ୍କୁ କଟ୍ କରିନେବା। ଇଏ ଆମର ହେଇଗଲା ଫ୍ରଣ୍ଟ ପାର୍ଟ, ଇଏ ଆମର ବ୍ୟାକ୍ ପାର୍ଟ। ବ୍ୟାକ୍ ପାର୍ଟକୁ ବି ଆମେ କଟ୍ କରିଦେବା। ପୁରା ବ୍ଲାଉଜକୁ ଆମେ ଡ୍ରାଫ୍ଟିଂ କରିକି କଟିଂ କରିନେଲେ। ଏବେ ଆସନ୍ତୁ ଦେଖିବା ପ୍ରିନ୍ସେସ୍ କଟ୍ର ଇଏ ଫ୍ରଣ୍ଟ ପାର୍ଟର ଦୁଇଟା ପାର୍ଟକୁ କପଡ଼ା ଉପରେ ପକେଇକି ଆମେ କେମିତି କଟ୍ କରିବା, କେତେ ସେଥିରେ ମାର୍ଜିନ୍ ନେବା।
ପ୍ରଥମେ ଆପଣ କପଡ଼ାକୁ ଡବଲ୍ ଫୋଲ୍ଡ କରିକି ରଖନ୍ତୁ। ମୁଁ ଏଠି ଡବଲ୍ ଫୋଲ୍ଡ କରିକି କପଡ଼ାକୁ ରଖିଛି। ତା ଉପରେ ଆମେ ଫ୍ରଣ୍ଟ ସାଇଡ଼୍ର ଏ ଦୁଇଟା ପାର୍ଟକୁ ସିଧା କରିକି ରଖିବା। ଆପଣଙ୍କର କପଡ଼ାର ସୁବିଧା ଅନୁସାରେ ଦେଖିକି ଆପଣ ରଖିପାରିବେ। ସେକେଣ୍ଡ ପାର୍ଟର ଯେଉଁ ସାଇଡ଼୍ରେ ଆମେ 1.5 ଇଞ୍ଚର ମାର୍ଜିନ୍ ରଖିଥିଲେ, ସେଠି ଆଉ ଆମକୁ ମାର୍ଜିନ୍ ଦରକାର ନାହିଁ। ତାର ବିପରୀତ ସାଇଡ଼୍ରେ ଆମକୁ ମାର୍ଜିନ୍ ନେବାକୁ ହେବ। ଦୁଇଟା ସାରା ପାର୍ଟକୁ ଯୋଡ଼ିବା ପାଇଁ ଆମର ଷ୍ଟିଚିଂ ମାର୍ଜିନ୍ ଯେତିକି ଦରକାର, ଆମେ ସେତିକି ବଢ଼େଇବା। ମୁଁ ଏଠି 2 ପଏଣ୍ଟରୁ ଟିକେ ଅଧିକା କରିକି ବଢ଼ଉଛି। ଆପଣ ଯଦି ହାଫ୍ ଇଞ୍ଚର ଷ୍ଟିଚିଂ କରୁଛନ୍ତି, ତାହେଲେ ହାଫ୍ ଇଞ୍ଚ ଏ ସାଇଡ଼୍ର ବଢ଼େଇ ନିଅନ୍ତୁ। ଏ ସେକେଣ୍ଡ ପାର୍ଟର ତଳ ସାଇଡ଼୍ ଆଉ ଆର୍ମ ହୋଲ୍ ସାଇଡ଼୍ ଆମର ଯେମିତି ଅଛି, ସେମିତି ଆମେ କପି କରିନେବା। କେବଳ ଆମର ପ୍ରିନ୍ସେସ୍ କଟ୍ ସେପ୍ ସାଇଡ଼୍ର ବଢ଼େଇବାକୁ ହେବ। ଇଏ ଆମର ଗୋଟେ ପାର୍ଟ ଗଲା। ଇଏ ପାର୍ଟକୁ କେମିତି ବଢ଼େଇବା ଦେଖନ୍ତୁ। ଇଏ ପାର୍ଟର ଆମର ଏ ସାଇଡ଼୍ର ବଢ଼ିବ, ଏ ସାଇଡ଼୍ର ବଢ଼ିବ। ଏ ସାଇଡ଼୍ର କାଜ ବଟନ୍ ପଟି ଲାଗିବ। କାଜ ବଟନ୍ ପାଇଁ ଆମକୁ କପଡ଼ା ଦରକାର। କାଜ ବଟନ୍ ପଟି ବନେଇବା ପାଇଁ କପଡ଼ା ଦରକାର। ଏଠି ଆମେ କେବଳ 2 ପଏଣ୍ଟ ପାଖାପାଖି ବଢ଼େଇବା। ନେକ୍ ଲାଇନ୍ରେ ଆମେ ବଢ଼େଇବା। ନେକ୍ ଲାଇନ୍ ଆମର ଯେମିତି ଅଛି, ସେମିତି ଆମେ ମାର୍କ ଲଗେଇ ନେବା। ତାପରେ ସୋଲ୍ଡର ଆମର ଯେମିତି ଅଛି, ସୋଲ୍ଡର ପାଖରେ ସେମିତି ମାର୍କ ଲଗେଇବା। ତଳ ସାଇଡ଼୍ର ବି ଆମର ଯେମିତି ଅଛି, ସେମିତି ମାର୍କ ଲଗେଇବା। ଏପଟ ଆର୍ମ ହୋଲ୍ ସାଇଡ଼୍ର ଯେମିତି ଅଛି, ସେମିତି ମାର୍କ ଲଗେଇବା। କେବଳ ଆମକୁ ଇଏ ପ୍ରିନ୍ସେସ୍ କଟ୍ ସେପ୍ ସାଇଡ଼୍ରେ ବଢ଼େଇବାକୁ ହେବ। ଇଏ କଥା ଆପଣ ଧ୍ୟାନ ରଖିବେ। ଇଏ ପାର୍ଟରେ ଆମେ ଯେତିକି ବଢ଼େଇଛେ, ଇଏ ପାର୍ଟରେ ବି ଆମେ ସେତିକି ବଢ଼େଇବା। ଫ୍ରଣ୍ଟ ସାଇଡ଼୍ର ଏ ଦୁଇଟା ସାରା ପାର୍ଟକୁ କପଡ଼ା ଉପରେ ପକାଇକି ଆପଣଙ୍କୁ ଏମିତି ମାର୍କ ଲଗେଇବାକୁ ହେବ। ତାପରେ ଆପଣ ଆକୁ କଟ୍ କରିକି ଷ୍ଟିଚ୍ କରିପାରିବେ। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ଏ ଭିଡ଼ିଓ ଆପଣଙ୍କୁ ଯଦି ଟିକେ ବି ପସନ୍ଦ ଆସିଥାଏ, ତଳେ ଲାଇକ୍ର ବଟନ୍କୁ ନିଶ୍ଚିତ ଦବାନ୍ତୁ। ତା ସହିତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।